Welcome A to Z Odia Study. ଆଜି ଆମେ ଦୀପକ ମିଶ୍ରଙ୍କର ସପ୍ତମ ପୃଥିବୀ କବିତାଟି ଆବୃତ୍ତି କରିବା, କାରଣ UGC ନେଟ୍ରେ ବେଳେବେଳେ କବିତା ପଙ୍କ୍ତି ମଧ୍ୟ ପକାଇ ଦେଉଛି, ସେଇଥିପାଇଁ। ଦେଖନ୍ତୁ, ଏଇ ସପ୍ତମ ପୃଥିବୀଟି ଡିସେମ୍ବର 2023 ମସିହାରେ ଏବେ ଯେଉଁ ପରୀକ୍ଷା ଯାଇଛି UGC ନେଟ୍ରେ କୋଶ୍ଚିନ୍ ଆସିଥିଲା ଯେ ସପ୍ତମ ପୃଥିବୀ କବିତାର କବି କିଏ? ଉତ୍ତର ହେବ ଦୀପକ ମିଶ୍ର। ତେବେ ଚାଲନ୍ତୁ ଆବୃତ୍ତି କରିବା। କେତେ ଅଳ୍ପ ଥିଲା ମୋର ଭିକ୍ଷା, କେତେ ଅଳ୍ପ ମନର ଚାହାଣୀ। ରାତି ଥିଲା ଦ୍ୱିପ୍ରହର, ଚନ୍ଦ୍ରକୋଷ ରାଗର ସମୀକ୍ଷା, ଅବା କେଉଁ ଦ୍ୱାଦଶ ମହ୍ଲାର ସ୍ଥିର ହୁଏ ଦେଖି ଦେହର ଉଜାଣି। ଦେହରୁ ଦେହକୁ ଡେଇଁଲେ ଲୋଡ଼ା କେଉଁ ସିଡ଼ି କିମ୍ବା ଇଚ୍ଛାର ବନ୍ଧନ? କେଉଁ ଛାଇର ଓଲଟା ହାତ ଟାଣେ ଆରେ ମନ? ଧରିବାକୁ ସୁନାର ପଗଡ଼ି ଏବଂ ରାତି ଗଡ଼ିଗଲେ କେଉଁ ସଙ୍ଗୀତର ସ୍ୱର ଆଉ ରହେ ଆଗପରି? ମୋର ବା କି କ୍ଷମତା ଅଛି ଯେ ମୁଁ ପକାଇ ଜାଲ ନଦୀକୁ ବି ଅଟକାଇ ଦେବି? ନଦୀ ଆଉ ମାଛ ନୁହେଁ କି ତ? ନଈର କ'ଣ ଜାତି ଅଛି ମାଛ ଭଳି? ଫୁଲର କ'ଣ ଜାତି ଅଛି ଗଛ ଭଳି? ମୁଁ ସେଇ ଗୋଟିଏ ଫୁଲ, ଯିଏ ଝରେ ବାସର ଘର ବିଛଣାରେ ଏବଂ ଝରେ ଅଦୂରସ୍ଥ ସମାଧି ଉପରେ। କେତେ ଅଳ୍ପ ଶବ୍ଦ ଶୁଣ ପାଣି ଭର୍ତ୍ତି ମାଠିଆ ମୁହଁରେ, କେତେ ଅଳ୍ପ ଶବ୍ଦ ଶୁଣ ପ୍ରେମପୂର୍ଣ୍ଣ ଯୁବତୀ ଲୁହରେ, କେତେ ଅଳ୍ପ ଶବ୍ଦ ଶୁଣ ବ୍ରହ୍ମପ୍ରାପ୍ତ ବ୍ରହ୍ମଚାରୀଙ୍କ ଭ୍ରୂଲତାରେ। କେତେ ଅଳ୍ପ ଥିଲା ମୋର ଭିକ୍ଷା, ମାତ୍ର ଦୁଇଟି ମନ କରିବ ଅପେକ୍ଷା। ସେଇଦିନ ଯାଏଁ ଯେବେ ମେଘରେ ମେଘରେ ହେଇ ଛାଇଗଲା 14 ଭୁବନ। ବର୍ଷା ନ ହେଉ ସେଥିରେ ବା କ୍ଷୋଭ କ'ଣ? ଚାରିଆଡ଼େ ତ ଖେଦିଯିବ ସହାସ୍ୟ ପବନ। ସର୍ବେଶ୍ୱର କରିବେ ଦୁଃଖ ତାଙ୍କ ମନେ ମନେ ଯେ ଏକ ଅଦ୍ଭୁତ ପାଗଳ ଆସି ଭାଙ୍ଗିଦେଲା ତାଙ୍କ ସୀମିତ ଶାନ୍ତିର କାନନ। ତେଣୁ ମୋର ନମ୍ର ନିବେଦନ, ସ୍ୱର୍ଗର ଆଶାରେ ଆଉ ବସ ନାଇଁ, ଅମୃତ କାହାର ଏଠି ନାହିଁ ପ୍ରୟୋଜନ। ପ୍ରେମ ଆୟୁ ଅତି କ୍ଷୀଣ, ତାର ସଂଳାପ ଅତି ଦୁର୍ବଳ, ତାର ଚାହାଣି ଅତି ମ୍ରିୟମାଣ, ତାର ପାଦ ଅତି ଶିଥିଳ। ତଥାପି ତାହାହିଁ ସର୍ବଶେଷ ନକ୍ଷତ୍ର, ତାହା କେବେ ଉଲ୍କା ହେବନି, ତାହାହିଁ ସର୍ବଶେଷ ହୁତାଶନ, ଯାହା ବି କେବେ ଲିଭାଇ ହେବନି।